କ'ଣ ଜାଣିନୁ ଏ ଘରେ ବ୍ରେକଫାଷ୍ଟରେ କେହି ମିଠା ଖାଆନ୍ତିନି? ତୁ କ'ଣ ତାକୁ କହିପାରିଲୁନି?
ଠିକ୍ ଅଛି ମାମା, ମୁଁ ଖାଲି ବ୍ରେକଫାଷ୍ଟଟା ତିଆରି କରିଦେଉଛି।
କ'ଣ ହେଲା? ତୁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ? ହେଲେ କ'ଣ ପାଇଁ? ଏ ଘରେ ଚାକର ବାକର କ'ଣ ମରିଗଲେଣି? ତୁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବୁ? ଦେଖ ପଲ୍ଲବୀ, ମୋର ତତେ ଗୋଟେ ରିକ୍ୱେଷ୍ଟ, ମୋ ଘର ଯେମିତି ଅଛି ତାକୁ ସେମିତି ରହିବାକୁ ଦେ ପ୍ଲିଜ୍, ତାକୁ ନଷ୍ଟ କରିଦେନି। କାଲି ପର୍ଯ୍ୟନ୍ତ ତୁ ଏ ଘରେ ନଥିଲୁ, ବହୁତ ସୁନ୍ଦର ଭାବରେ ଚାଲିଥିଲା ଏ ଘର, ଆଉ ଏତେ ସୁନ୍ଦର ଘରକୁ ତୁ ଆସି ବିଗାଡ଼ି ଦେନି ପ୍ଲିଜ୍।
ଦେଖିଲ ତ ଦିଦି, ମୁଁ ତମକୁ ମନା କରୁଥିଲି ନା? ଛାଡ଼ ଏସବୁ କଥା, ମନରେ ଧରନି। ଚାଲ, ମୁଁ ତମ ପାଇଁ ଚା ତିଆରି କରିଦେବି, ସ୍ପେଶିଆଲ ଚା।
ଧୂପକାଠି ବାସ୍ନା। ଠାକୁର ଘରୁ ଅପୂର୍ବ ମହକ ଆସୁଛି। ଠାକୁର ଗାଧୁଆ ହେଇ ସୁନ୍ଦର ଫୁଲରେ ସଜେଇ ହେଇ ରହିଛନ୍ତି, ଆଉ ଠାକୁର ଘର ଏତେ ସୁନ୍ଦର ଭାବରେ ସଜା ହେଇଛି। ଏସବୁ ଆଉ ସେ ପଲ୍ଲବୀ କରିନି ତ?
ଆରେ ବାह ପଲ୍ଲବୀ, ତୁ ଏଙ୍କ ପାଇଁ ସିଝା ଖାଦ୍ୟ ନେଇକି ଆସିଛୁ?
ହଁ, ଦାଦାଙ୍କ ପାଇଁକା ସିଝା ଖାଦ୍ୟ, ଫ୍ରୁଟ୍ ଆଉ ଜୁସ୍। ବାକି ଆପଣ, ଭାଉଜ ଆଉ ଦିଦିଙ୍କ ପାଇଁ ନର୍ମାଲ ଟିଫିନ୍, ପୁରୀ ତରକାରୀ। ଏଇ ବ୍ୟାଗରେ ସବୁ ଅଛି।
ଯା ହଉ, ଆଜି ବାହାଘରର ପ୍ରଥମ ଦିନରେ ତୁ ଆମ ପାଇଁ ଏତେ ଖାଦ୍ୟ ସବୁ ନେଇକି ଆସିଛୁ। ସତରେ ପଲ୍ଲବୀ, ତୋ ପ୍ରଶଂସା ନ କରି ମୁଁ ଆଉ ରହିପାରୁନି।
ଖୁଡ଼ି, ଇଏ କା ଚଏସ୍ ସେଇଟା ତ ଚିନ୍ତା କର।
ଚୁପ୍ କର ବଦମାସ। ପଲ୍ଲବୀକୁ ତୋ ପାଇଁ ମୁଁ ଚଏସ୍ କରିଥିଲି। ତୁ ତ ଆଗରୁ କେବଳ ତା ଫ୍ରେଣ୍ଡ ହେଇକି ଥିଲୁ ନା କ'ଣ ପଲ୍ଲବୀ?
ହଁ ମମତା ମା, ସବୁ କ୍ରେଡିଟ୍ ହେଉଛି ଆପଣଙ୍କର।
ଠିକ୍ ଅଛି, ବାହାଘର ସରିଲା ପରେ ବେଦି ମୋ ପୋଡ଼ା ଭଳି। ଏବେ ମୋ ପାଖରେ ଆଉ କ'ଣ କାମ?